ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଟାଇମ୍ ଆଜି ଆସିକି ହେଇଗଲାଣି 12ଟା। ଆଉ ସରି, କାଲି ବ୍ଲଗ୍ ଯାଇପାରିଲାନି। କ'ଣ ପାଇଁ ନା ମୋ ଦେହଟା ଟିକେ ଖରାପ ଅଛି, ତ ଡେଲି ବ୍ଲଗ୍ ମୁଁ ସୁଟ୍ କରିପାରୁନି। ବଟ୍ ଆଜି ଗୋଟେ ବ୍ଲଗ୍ ଏଡ଼ିଟ୍ କରିକି ରଖିଦେଇଛି, ସେଇଟା ଅପଲୋଡ଼ ମାରିବି। କାଲି ସନ୍ଧ୍ୟାବେଳଠୁ ଆମ ଆଡ଼େ ବର୍ଷା ପବନ, ମାନେ ଏତେ ଜୋର ବର୍ଷାକୁ ପବନ, କରେଣ୍ଟ ପଳେଇଲା, ଏଇଭଳିଆ ସିଚୁଏସନ୍। କାଲି ରାତିଠୁ ମୋ କାନଟା ଏତେ ଜୋର ବିନ୍ଧା ହେଉଛି, ବାମପଟ ସାଇଡ଼୍ କାନଟା ବିନ୍ଧା ହେଲା, ମାନେ ମୁଁ ରାତିରେ ଆଉ କିଛି ଖାଇପାରିଲିନି, ଏତେ ଜୋର ବିନ୍ଧା ହେଲା। ମୁଁ ଭାବୁଛି ବୋଧେ ଏସିରେ ଶୋଇକି ଏମିତି ହେଲା। ତାପରକୁ ବି ଆଜି ମୁଣ୍ଡଟା ଧୁଆ ହେଇଛି, ଏପର୍ଯ୍ୟନ୍ତ ଶୁକେଇନି। ଘର କାମ ଚାଲିଛି, ପ୍ଲାଷ୍ଟର ଉପର ଯେଉଁ ରୁମ୍ ଗୁଡ଼ା ସବୁ ପ୍ଲାଷ୍ଟର ହେଇଯାଇଛି, କିନ୍ତୁ ଉପର ଘରର ବାହାରଟା ପ୍ଲାଷ୍ଟର ଚାଲିଛି। ତ ସମସ୍ତେ ଖାଇବେ, ଯେଉଁ ଆସିଛନ୍ତି ଲୋକ କାମ କରିବା ପାଇଁ। ତ ରୋଷେଇ ଚାଲିଛି। ମୁଁ ରୋଷେଇ କରୁଥିଲି ଆକ୍ଚୁଆଲି ମାଛ, ଡାଲି ଆଉ ଭଜା ହେଇଛି। ଆପଣମାନଙ୍କୁ ଦେଖେଇବି। ମାଛ ଅଲରେଡ଼ି ଛଣା, ମାନେ ଛାଣୁଛି ମୁଁ। ଆଉ କ'ଣ କହିବି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ମୋତେ ଟୋଟାଲ୍ ବି ଭଲ ଲାଗୁନି ଆକ୍ଚୁଆଲି କହିବାକୁ ଗଲେ। କିନ୍ତୁ କ'ଣ କରିବା, କିଛି ତ ଅପଡ଼େଟ୍ ଦେବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ନାଇଁ, ଜଣେଇଦେବା ଯେ ଆକ୍ଚୁଆଲି ଏଇଆ ହେଇଛି ବୋଲି। ଆଉ ଉପରକୁ ଯାଇକି ଦେଖିବା ପାଇଁ ପ୍ଲାଷ୍ଟର ଭାବୁଥିଲି, କିନ୍ତୁ ଖରା ବହୁତ ଜୋରେ ହେଉଛି, ମୁଁ ଆଉ ଚଢ଼ିକି ଯାଇପାରିବିନି। ମୁଁ ଆପଣଙ୍କୁ ପରେ କେତେବେଳେ ଫ୍ରି ହେଇକି ସେଇଟା ଦେଖେଇଦେବି 4ଟା ବେଳକୁ ଯାଇକି। ଚାଲନ୍ତୁ, ରୋଷେଇ କ'ଣ କ'ଣ ହେଇଛି ଦେଖିଦେବା। ତାପରେ ଆଜିର ବ୍ଲଗ୍ ମୁଁ ଏଇଠି ରଖିବି, କାରଣ ଆଜି କିଛି ବେଶୀ ମୁଁ ଆଉ ଭାବୁଥିଲି ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିବି ବୋଲି, କିନ୍ତୁ ଯେହେତୁ କାନଟା ବିନ୍ଧା ହେଉଛି, ତାପରେ ଚୁଟି ଗୁଡ଼ା ଶୁଖିନି ଏପର୍ଯ୍ୟନ୍ତ, ରୋଷେଇ ସରିନି, ସେମାନେ ଖାଇବେ, 12ଟା ହେଲାଣି, ତା ଭିତରେ ଆଉ କ୍ୟାମେରା ଧରିକି ଏପଟ ସେପଟ ହେଲେ କାମ ହେଇପାରିବନି। ସେଥିପାଇଁ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପ୍ଲିଜ୍ ଚ୍ୟାନେଲଟାକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଯେତେ ଜଲ୍ଦି ହେଇପାରିବ। ଆମେ ମାନେ ବହୁତ ଜଲ୍ଦି ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆଉ କିଛି ଅବଜେକ୍ସନ୍ ନାହିଁ ଆପଣମାନଙ୍କ ପାଖରେ। ତଥାପି ଚ୍ୟାନେଲଟାକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଏତିକି କହିବି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କେମିତି ହେଉଛି ରୋଷେଇ। ମାନେ ରୋଷେଇ ତ ଡାଲି ଭଜା ସରିଯାଇଛି, ବାକି ମାଛଟା ବସିଛି, ସେତିକି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ବ୍ଲଗ୍କୁ ରଖିବି। ଚାଲନ୍ତୁ। ମାଛ ଏତିକି ମୁଁ ଛାଣିଛି, ଆଉ ଖାଲି ମୁଣ୍ଡ ଦୁଇଟା ଅଛି, ବାକି ଏତିକି ବସିଛି। ଆଉ ଏଇଠି ଭଜା ପୁରା ରେଡ଼ି ହେଇଯାଇଛି, ଡାଲି ବି ରେଡ଼ି। ଆଜି ଆକ୍ଚୁଆଲି ମୋର ପ୍ରୋବ୍ଲେମରେ ପଡ଼ିଗଲି। ମୁଁ ଜଷ୍ଟ ବ୍ଲଗ୍ ଏମିତି ଭିଡ଼ିଓଟା ଧରିକି କହୁଥିଲି, ମୋ ଦେହ ଭଲ ନାହିଁ, କାନ ବିନ୍ଧା ହେଉଛି। ବାପା ପଳେଇ ଆସିଲେ, ବୋଉ ରୁମ୍ରେ ବ୍ଲଗ୍ କରିଥିଲି, ବାପା ପଳେଇ ଆସିଲେ, ତ ଅଧା ରଖିକି ପୁଣି ଯାଇକି ଆମ ରୁମ୍ରେ ଗଲି। ଯାହା ହେବାର ହେବ, ସେ ତ ଟିକେ ଟିକେ ଜାଣିଛନ୍ତି, କିନ୍ତୁ ଏମିତି ଦେଖିଲେ ମୁଁ କରିବାର ସେଟା ଟିକେ ଖରାପ ଲାଗୁଛି, ନହେଲେ ଆଉ କିଛି ନାହିଁ। ଯାହା ହବ ଦେଖାହବ। କ'ଣ କୋଳି ଗୁଡ଼ା ମୁଁ ମୋର ଦେଖିଲି ସକାଳୁ ଆଜି, ଆଉ ମାନେ ଥୋଇବା ପାଇଁ ମନେ ନାହିଁ। ଏଇଭଳିଆ ସିଚୁଏସନ୍। ଏଇ ଯେଉଁ ବ୍ୟାକ୍ ସାଇଡ଼୍, ଯେଉଁ ବେକର ଏପଟଟା, ଏଇ କାନଟା ବିନ୍ଧା ହେଲା, ଗୋଟା ପଟ ସାଇଡ଼୍ ପୁରା ମୋର ବିନ୍ଧା ହେଉଛି, ମାନେ ମୁସ୍କିଲ ପୁରା ଏତେ ଜୋରେ ବିନ୍ଧା ହେଉଛି, ସମ୍ଭାଳି ହେଉନି। କାଲି ରାତି ସାରା ବୋଉ ଯାଇକି ଘଷିଦେଲା, ସୋରିଷ ତେଲ ମାରିଲା, ତଥାପି ବି କମିନି। ଆଜି ଆଉ ଥରେ କାନ ଔଷଧ ପକେଇବି। କାନଣା ଔଷଧଟା ରଖିଛି ମୁଁ, ପକଉଛି ସବୁବେଳେ। ବିନ୍ଧା ପୁଣି ଷ୍ଟାର୍ଟ ହେଲାଣି ମୁଣ୍ଡଟା ଧୋଇଦେଲାଠୁ। କାଲିଠୁ ଖାଇନି, ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, କାରଣ କାମ ହିଁ ସରୁନି, ଭଲ ବି ଲାଗୁନି ମୋତେ। ମୁଣ୍ଡଟା ଧୋଇବା ଗୋଟେ ବଡ଼ ଟେନସନ୍ ଥିଲା। ମୁଁ 2-4 ଦିନ ଆଗରୁ ଧୋଇ ସାରନ୍ତିନି, କିନ୍ତୁ ଏଇ କାମ ମାନେ ଟିକେ ଥଣ୍ଡା ଯୋଗୁଁ ମୁଁ ଧୋଉନଥିଲି। ଦେଖିଲା ବେଳକୁ ଆଜି ବାଧ୍ୟ ହେଇକି ଧୋଇଲି। ଦେଖିବା ଯାହା ହେବ, ଔଷଧ ପକେଇବା, ଆଉ କ'ଣ କରିବା। ହଉ, ମୁଁ ରଖୁଛି। ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ମଦର ଇଣ୍ଡିଆ।